ଯେତେବେଳେ ସାରା ବିଶ୍ୱରେ କରୋନା ମହାମାରୀ ସମସ୍ତ ଦେଶବାସୀଙ୍କୁ ଆକ୍ରାନ୍ତ କରିଛି, ସେତେବେଳେ କାଲି ଆମେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲୁ ଦିନ 3ଟା ବେଳେ, 3ଟା ଆରାଉଣ୍ଡ 3 ଓ କ୍ଲକ୍ ହେବ, ଯେ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କର ଗୋଟେ ଫଟୋକୁ ବିକୃତ ଭାବରେ ଭାଇରାଲ କରାଯାଇଛି। ତାହା ଆମର ସାଧାରଣ ଗୃହିଣୀମାନଙ୍କର ମନ ଭିତରେ ବହୁତ ଆଘାତ ସୃଷ୍ଟି କରିଛି, ଯେଉଁଟାକି ଆମେ ଆଉ ଆଜି ସମ୍ଭାଳି ପାରିଲୁନି। ଆମେ ଡିସିପି ଅଫିସକି ବାଧ୍ୟ ହେଇକି କମ୍ପ୍ଲେନ୍ ଧରିକି ଆମେ ଆସିଲୁ। ଆମେ କମ୍ପ୍ଲେନ୍ ଦେଉଛୁ ଯେଉଁଟାକି ଭାଇରାଲ ହେଇଛି, ସ୍ପଷ୍ଟ ଭାବରେ ସେଥିରେ ଲେଖା ହେଇଛି ବିଜୁ ମହିଳା ଜନତା ଦଳ ତରଫରୁ ସେଇଟା ଭାଇରାଲ କରାଯାଇଛି। ଏହା ଏକ ଅତି କୁତ୍ସିତ, କଦାକାର, ଘୃଣ୍ୟ ଘଟଣା, ଯାହାକି ଜଣେ ମହିଳା ପ୍ରତି ଅନ୍ୟ ମହିଳାମାନେ ଏଇଭଳି ଆକ୍ରୋଶମୂଳକ ଭାବରେ ଏଇଭଳି ଗୋଟିଏ ପଦକ୍ଷେପ ନେଇଛନ୍ତି, ଯାହା ଆମେ ଖାଲି ଆମେ ସାଧାରଣ ମହିଳା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ନୁହଁ, ସାରା ଓଡ଼ିଶାରେ ସବୁ ମହିଳାମାନେ ୟାକୁ ଗୃହିଣୀମାନେ ନିନ୍ଦା କରୁଛନ୍ତି। ଜଣେ ଖାଲି ପ୍ରଶାସିକା ବା ଜଣେ ଏମ୍ପି ବୋଲି ଭାବରେ ତାଙ୍କୁ ଏମିତି କରାଯାଇଛି ବୋଲି ତାକୁ ନିନ୍ଦା କରାଯାଉନି। ଜଣେ ମହିଳାଙ୍କୁ ମହିଳାମାନେ ଏଇଭଳି ଭାବରେ ଘଟଣା ଘଟାଇଥିବାରୁ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ ତ କହିବୁ ଯେ ମ୍ୟାଡ଼ାମ୍ ଜଣେ ଉଚ୍ଚଶିକ୍ଷିତା, ଜଣେ ଦକ୍ଷ ପ୍ରଶାସିକା, ନିୟମ ତାଙ୍କ ପାଖରେ କେବେ ଭାଙ୍ଗିବ ନାହିଁ। କିନ୍ତୁ ଆପଣ ବାରମ୍ବାର ଅଲଗା ଲୋକ, ଅଲଗା ରାଜନେତାମାନଙ୍କର ଫଟୋ ଭାଇରାଲ ହେଉଛି, ଆପଣମାନେ ତାଙ୍କ ବିରୋଧରେ ତ କେସ୍ କରିନାହାନ୍ତି। ତେଣୁକରି ଯଦି ନିୟମ ସମସ୍ତଙ୍କ ପାଇଁ ନିୟମ, ଜଣେ ଶାସକ ଦଳର ନିୟମ ପାଇଁ ଅଲଗା ଏବଂ ଅପୋଜିସନର ଦଳ ପାଇଁ ଅଲଗା କି? ନିୟମ ସଦାବେଳେ ସମସ୍ତଙ୍କ ପାଇଁ ସମାନ। ଆପଣଙ୍କ ପାଇଁ ନିୟମ ଯେଉଁଟା, ମୋ ପାଇଁ ବି ନିୟମ ସେଇଟା ହେବା ଉଚିତ। ସମୟ ନିର୍ଘଣ୍ଟ ଦେଇକି ଯାଉଛୁ ଯେ ଆଗାମୀ 7 ଦିନ ମଧ୍ୟରେ ଯଦି ବିଜୁ ମହିଳା ଜନତା ଦଳଙ୍କ ମହିଳାମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆଗାମୀ 7 ଦିନ ପରେ ଆମେ 13 ତାରିଖ ଦିନ ପୁଣି ଆସିବୁ, ଏଠି ଧାରଣା ଦେଇକି ଆମେ ବସିବୁ।
ଗତକାଲି ଗୋଟେ ଫଟୋ, ଯାହାକି ଆମର ସମସ୍ତଙ୍କର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଫଟୋ ଭାଇରାଲ ହେଇଛି, ତା ପାଇଁ ଆଜି ଆମେ ଡିସିପି ଅଫିସ ଆସିଛୁ। ଦୁଃଖର ବିଷୟ, କଦର୍ଥମ ବିକୃତ କରାଯାଇଛି। ମୁଁ ଆଜି ପ୍ରଶ୍ନ କରିବାକୁ ଚାହୁଁଛି ଶାସକ ଦଳକୁ ଯେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ ଡିଣ୍ଡିମ ପିଟୁଛନ୍ତି ମାଆକୁ ସମ୍ମାନ କଥା, ଏଠି କ'ଣ ବିଜୁ ମହିଳା ଜନତା ଦଳର ସଭ୍ୟମାନେ ଜାଣିପାରିଲେନି ମହିଳାକୁ କିପରି ସମ୍ମାନ ଦିଆଯାଏ? ତେଣୁ ଆମେ ଏଠି ଗୋଟେ ପ୍ରଶ୍ନ ଚାହୁଁଛୁ ଯେ ନବୀନ ବାବୁ କୁହନ୍ତୁ, ତାଙ୍କ ଦଳ ସେ ସଭାପତି ଅଛନ୍ତି, ତାଙ୍କ ରାଜ୍ୟ ମହିଳା ମୋର୍ଚ୍ଚାରେ ମଧ୍ୟ ବିଜୁ ଜନତା ଦଳ ସଭାପତି ଯେଉଁ ଅଛନ୍ତି ମିନତୀ ବେହେରା, ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ସେ ଏଭଳିଆ ଯେଉଁ ପୋଷ୍ଟ କରାଗଲା ତାକୁ କାହିଁକି ସେମାନେ ବନ୍ଦ ନ କଲେ? ନିଶ୍ଚିତ ତାଙ୍କର କଥାରେ ହିଁ ଏଇଟା ହେଇଛି। ତେଣୁ ଆମେ ଏଠି ଅନୁରୋଧ କରୁଛୁ ନବୀନ ବାବୁଙ୍କୁ, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏ ବିଜୁ ମହିଳା ଜନତା ଦଳ ଉପରେ। ଯିଏ ଏ କାମକୁ କରିଛି ତାକୁ କାର୍ଯ୍ୟାନୁଷ୍ଠାନ ତାପରେ ନିଅନ୍ତୁ, ନଚେତ୍ ଆଗାମୀ 7 ଦିନ ଭିତରେ ଯଦି ଆମେ କିଛି ରିପ୍ଲାଏ ନ ପାଇଲୁ ବା କିଛି କାର୍ଯ୍ୟାନୁଷ୍ଠାନ ନହେଲା, ସାରା ଓଡ଼ିଶାର ମହିଳା ରାଜରାସ୍ତାକୁ ଆସିବେ, ସମସ୍ତ ଗୃହିଣୀ ରାଜରାସ୍ତାକୁ ଆସିବେ। କାରଣ ଆମେ ସମସ୍ତେ ଜାଣିଛେ ଯେ ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ମାନେ ସମସ୍ତ ମହିଳା ଜାତିକୁ ତାଙ୍କ ସମ୍ମାନ ଅଛି, ବହୁତ ଭଲ ପାଇବା ଅଛି। କାରଣ ତାଙ୍କ କଥାରେ ଆରମ୍ଭ ହୁଏ ଯେ ସିଏ ମୋର ଅତି ପ୍ରିୟ। ଏଇ କଥାଟା ଆପଣ ସମସ୍ତେ ଜାଣିଥିବେ, ସବୁ ମିଡ଼ିଆ ଭାଇମାନେ ଜାଣିଥିବେ। ତେଣୁ ଏ ଯେଉଁ ପ୍ରିୟ କଥାଟା ଥିଲା କାହା ପାଇଁ ଥିଲା? ମହିଳାମାନଙ୍କ ପାଇଁ ଥିଲା। ସମସ୍ତ ମହିଳା ଜାତିକୁ ସମ୍ମାନ ଦେଉଛନ୍ତି। ସେଠି ଗୋଟେ ପର୍ଟିକୁଲାର ଦଳ ଯିଏ ସରକାର ଗଢ଼ିଛି, ଦୀର୍ଘ 20 ଦିନ 20 ବର୍ଷ ସରକାର କରିଛି, ସିଏ ଯଦି ଗୋଟେ ପୋଷ୍ଟ ଏଭଳିଆ କରୁଛି, ୟାଠୁ ଲଜ୍ଜାଜନକ କଥା କ'ଣ ଅଛି? ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ ସାଧାରଣ ମହିଳା ହିସାବରେ। ଆଉ ଆଗାମୀ ଦିନରେ ଯଦି ଏ କଥାକୁ ଗୁରୁତର ସହ ସଭାପତି ନ ନିଅନ୍ତି, ନବୀନ ବାବୁ ନ ନିଅନ୍ତି, ଏ କଥାକୁ ସାଧାରଣ ମହିଳା ଓଡ଼ିଶା ସାରା ରାଜରାସ୍ତାକୁ ଆସିବେ ଏବଂ ସଂଘର୍ଷ ହେବ ଏ କଥା ନେଇକି। ନିଶ୍ଚିତ ଏଠୁ ଆମେ ଡିସିପିଙ୍କଠୁ କଥା ଶୁଣିଲା ପରେ ମହିଳା ଥାନାକୁ ଯିବୁ। ମହିଳା ଥାନାରେ ମଧ୍ୟ ମହିଳା ଆଇଆଇସିଙ୍କୁ ଆମେ ଏ କଥା କହିବୁ, ଯଦି 7 ଦିନ ଭିତରେ ୟାର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆଜି ଆମେ 8 ମହିଳା ଆସିଛୁ, ଏ କରୋନା କଥା ଥାଇକି ମଧ୍ୟ ଆମେ 800 ମହିଳା ଆସି ରାଜରାସ୍ତାକୁ ଆସିବୁ, ଏ କଥା ନିଶ୍ଚିତ। ନିଶ୍ଚିତ ବିଜୁ ଜନତା ମହିଳା ଦଳର ଯେଉଁ ଯିଏ ଅଛନ୍ତି ସଭାନେତ୍ରୀ, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ଏଭଳିଆ କଥା କରିଲେ କେମିତି? ତାଙ୍କ ଆଖି ଆଗକୁ ଆସିଲାନି କେମିତି? କି ମହିଳା ସମ୍ମାନ ଦେଉଛନ୍ତି? ସବୁଦିନ କହୁଛନ୍ତି ମହିଳା ସମ୍ମାନ, ଇଏ ମହିଳାକୁ ସମ୍ମାନ ଅଛି? ଗୋଟେ ପ୍ରିୟ ସାଂସଦ ଯିଏ ଆମର ଭୁବନେଶ୍ୱରର ମୌରମଣି ଅଛନ୍ତି, ଆମେ ଯାହାକୁ ବିଶ୍ୱାସ ରଖିଛୁ, ଯିଏ 20 ବର୍ଷ ଶାସନ ରହିକି ରିପୋର୍ଟ କାର୍ଡ଼ ଦେଇପାରୁନଥିଲେ, ସେ ଯଦି ଗୋଟେ ବର୍ଷ ରିପୋର୍ଟ କାର୍ଡ଼ ଦେଉଛନ୍ତି, ଆପଣଙ୍କ ଅସୁବିଧା ରହିଲା କେଉଁଠି? ଯଦି ଆପଣ ଡାଇରେକ୍ଟ କହୁନାହାନ୍ତି ଅସୁବିଧା କେଉଁଠି ଅଛି? ଆପଣ ଏଭଳିଆ ବିକୃତ କରି ଫଟୋ ଦେବାକୁ ଆପଣ ଅଧିକାର ଦେଲେ କିଏ? ନିଶ୍ଚିତ ରିପୋର୍ଟ କାର୍ଡ଼ ପରେ ଏଇ ଜିନିଷ ହେଇଛି, ତେଣୁ ଆମେ ବି ଦେଖେଇବୁ। ଆମେ ସାଧାରଣ ମହିଳା ହିସାବରେ ଆଜି ଡିସିପି ଅଫିସ ଆସିଛୁ, ରାଜରାସ୍ତାକୁ ମଧ୍ୟ ଓହ୍ଲେଇବୁ।